ପ୍ରୟାସ।
ବାବୁରେ ଈଶ୍ୱର, ନଦିଆର ବେକେ କିଏ କାହିଁକି କେଉଟ ଘର ପୁଅ, ଧୀବର ଘର ପୁଅ, ଅଣସୁବିକ ଘର ପୁଅ, ଟିଙ୍ଗିରା ଘର ପୁଅ ଡାକୁଥିଲେ। ଆଜି କେଉଟ ଅନୁପ୍ରାସରେ ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। ଟିକେ ବଜା। କିର କେଉଟ ଧୀବର ବୋଲି, କିର କେଉଟ ଧୀବର ବୋଲି, କେ ଦିଏ ଡାକଲ କେଉଟ ଧୀବର। କିର କେଉଁ ପରି ମୁଁ ପେଲିବି, କିର ନାମ କେଉଁ ପରି ମୁଁ ପେଲିବି, ପଢ଼େ ଅଧିକ କେଉଟ ଘାଟିଆ। କିଲ କେଡାକ କେଉଁ ଦିଗରୁ ପାରି ନୁହଇ ମୂଳରୁ, ପାରି ନୁହଇ ମୂଳରୁ। କିଲ କେଡାକ କେଉଁ ଦିଗରୁ ପାରି ନୁହଇ ମୂଳରୁ, ପାରି ନୁହଇ। କିଲ କେତେ ବେଳୁ ଏତେ ପାଣି, କିଲ କେତେ ବେଳୁ ଏତେ ପାଣି, ଏ ଘାଟ ଯାକଲ କେଉଟ ଘାଟିଆ। ଗଲାକେ ଆସିବଉ କିଲ ଉଜାଣି ସ୍ରୋତର ଭାବ, ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ ନାବ। ଉଜାଣି ସ୍ରୋତର ଭାବ, ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ। କିଲ ଉଚ୍ଚ ସଂକେତ ନ ପାଏ, ଏ ଦାନ୍ତ ଖଣ୍ଡି ତଲ କେଉଟ ଘାଟିଆ। କିଲ ଉଚ୍ଚମନା ହୁଅ ନାହିଁ, ଦାନ୍ତ ପେଲି ନ ହୁଅଇ, ଦାନ୍ତ ମାରି ନ ହୁଅଇ। କିଲ ଉଚ୍ଚମନା ହୁଅ ନାହିଁ, ଦାନ୍ତ ମାରି ନ ହୁଅଇ, ଦାନ୍ତ ମାରି ନ। କିଲ ଉଜାଣି ସ୍ରୋତରେ ଡଙ୍ଗା, କିଲ ଉଜାଣି ସ୍ରୋତରେ ଡଙ୍ଗା, ଭଙ୍ଗା ନାବ ଖଣ୍ଡି କଲ କେଉଟ ଘାଟିଆ। ଗଲାକେ କୁ ଆସିବ ତ କିଲ ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, କରିବି ହୋଇ ଆନନ୍ଦ। ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, କରିବି ହୋଇ। କିରଟ ହଲା।
ଭେଟ ନ କର ଡାକବାଲା, ତତେ ଡାକିଲା ଓଡ଼ିଆ ପିଲା। ଭେଟ ନ କର ଆଉ ହାଲା, ତତେ ଡାକିଲା ଓଡ଼ିଆ ପିଲା। ଦିଶୁନି କି କିଛି ଯମୁନା ବଢ଼ିଛି, ଦିଶୁନି କି କିଛି ଯମୁନା ବଢ଼ିଛି, ତଥାପି କରୁଛ ହାଲା। ନଦୀ କହିଲେ ନାଳ, ସଙ୍ଗୀତ ଲେଖିଲେ ନିର୍ମଳ। କଣ ଲେଖିଲେ? ଟିଣ ହେଇଗଲା ମୁଣ୍ଡ ମୋର, ଟିଣ ହେଇଗଲା। ଟିଣ ହେଇଗଲା ମୁଣ୍ଡ ମୋର, ଟିଣ ହେଇଗଲା। କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ନାକ ଦେଉଛ ଜୀବନ? ବାହାଘର ଝିଅ ବିଶ୍ୱାସ ବିନା କର୍ମ ଯେ ଫଳ କଦାଚିତ। ତେଣୁ ବିଶ୍ୱାସ ନିମନ୍ତେ ଆଜି ଗୋପ ଗୋପୀମାନଙ୍କୁ ଗୋପ ସମ୍ବନ୍ଧୀୟ ପ୍ରଶ୍ନଟିଏ ପଚାରିବା। କିଲୋ ଘାଟ କୂଳରେ ଡାକ ଦେଉଛ ହାତକୁ ଯୋଡ଼ି। କିଲୋ ଘାଟ କୂଳରେ ଡାକ ଦେଉଛ, ଆସ୍ତେ ବୁଝିବ। କିଲୋ ଘାଟ କୂଳରେ ଡାକ ଦେଉଛ ହାତକୁ ଯୋଡ଼ି, ଦେଖୁଅଛ ତ ଘାଟ କୂଳର ଯମୁନା ବଢ଼ି। ଘାଟ କୂଳରେ ଡାକ ଦେଉଛ ହାତକୁ ଯୋଡ଼ି, ଦେଖୁଅଛ ତ ଘାଟ କୂଳର ଯମୁନା ବଢ଼ି। ଦେଖୁଛ ବଢ଼ି କିଲ ଦେଖୁଛ, କିଲ ତଥାପି ଘାଟ କୂଳେ ଡାକୁଛ। କିଲ ଦେଖୁଛ ବଢ଼ି କିଲ ଦେଖୁଛ, କିଲ ତଥାପି ଘାଟ କୂଳେ ଡାକୁଛ। କିଲ ନାମ ବାବୁ ଅନ୍ତରୁ ଯଦି ଖସିବ ବାଣୀ, ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି, ଏ ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି। ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି। କହୁଅଛ ଗୋପପୁର ଗୋପର ଗଇ, ଗୋପ ସମ୍ବନ୍ଧୀୟ କଥାଟା ବି ପଚାରିବି ମୁହିଁ। କିଲ କରିବ ଦୂର ସନ୍ଦେହ ମୋର ଗୋପରୁ ବୋଲି, ତାପରେ କହିବ ନାଉରି ଭାଇ ଦିଅ ଟିକେ ତେଲି। କିଲ ଫେଲିଲେ କାଟ ପଡ଼ି ଯାଉଛି, କିଲ ଥଣ୍ଡାରେ ଥଣ୍ଡା ଉଠୁଛି, କିଲ ଆମକୁ ଯେତେ ପେଲିଲେ ନବ ନେଉଛି ଭିଡ଼ି। କହିଲି ତ ଆଜି ଗୋଫର କାଲିକି ଆସିବ ବୋଲି, ମୋ କଥା ମାନୁନ। ଏ ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି। ଏ ବାଳ ଥିବ ଯେ ଖାଇବ ଘଣ୍ଟି ଦବା ତୁନି ସୁନୁ ପାପୁଡ଼ି। ବାବୁରେ, ଆମର ବିଚାରପତି ମହୋଦୟଙ୍କର ଏଇଠୁ କଥା ଆରମ୍ଭ ଯେ ଯାହା ଚାଲିବ ପୁରାଣ ମତ। ଆଜ୍ଞା, ପୁରାଣ ପ୍ରମାଣ କରେ ଗୋପପୁରରେ 16 ସହସ୍ର କନ୍ୟା ଅଛନ୍ତି। କିଏ କିଏ? ନିତ୍ୟ କନ୍ୟା 4000, ବେଦ କନ୍ୟା 4000, ଦେବ କନ୍ୟା 4000, ଋଷି କନ୍ୟା 4000, ଇଜିକାଲ ଟୁ ହେଲା 16 ସହସ୍ର ହଜାରେ। ଏମାନଙ୍କ ଭିତରୁ ରାଧାଙ୍କର ଅଷ୍ଟସଖୀ ହେଲେ ଅନ୍ୟତମ। ପୁଣି ରାଧାଙ୍କର ସଖୀମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରମାଣ ଆପଣ ପୌରାଣିକ ଚରିତ୍ରାବଳୀ ଦେଖନ୍ତୁ, ପ୍ରେମ ଚିନ୍ତାମଣି ଦେଖନ୍ତୁ, ରାଧା ବିଳାସ ଦେଖନ୍ତୁ, ସବୁଥିରେ ଲେଖା ଅଛି। ଏ ତିନିଟି ଯାକ ବହି କାହା ପାଖରେ ଥାଉ କି ନଥାଉ, ଆମର ଉତ୍କଳ ସଂସ୍କୃତି ରତ୍ନ ସମ୍ମାନ ପଦରେ ଭୂଷିତ ହେଇଥିବା ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଯୋଗେନ୍ଦ୍ର କୁମାର ବିଶ୍ରାଙ୍କ ପାଖରେ ତିନିଟି ଯାକ ବହି ଅଛି। ଯିଏ ଭୁଲ କହିବ କେହି ନ ଧରିଲେ ନାହିଁ, ସାର ଧରିଦେବେ। ଏଠି ମୋ ପ୍ରଶ୍ନ ହେଲା ଯେ ରାଧାରାଣୀ ଟିକେ ପୂର୍ବରୁ ଡାକୁଥିଲେ ଆଲୋ ଏ ବଉଳ, ଆଲୋ ଏ ମକର, ଆଲୋ ଏ ସଙ୍ଗାତ। ଏଇ ଯୋଉ ରାଧାଙ୍କର ପାଞ୍ଚ ପ୍ରକାର ସଖୀ ମଧ୍ୟରୁ ମକରଟି କୋଉ ପ୍ରକାର ସଖୀ, ସଙ୍ଗାତଟି କୋଉ ପ୍ରକାର ସଖୀ ଏବଂ ସୟାଟି କୋଉ ପ୍ରକାର ସଖୀ? ଏବଂ ତମେ 9 ଜଣ 6 3 6 7 ଜଣ ଆଇଛ ତ, ଆଉ ତ ତମ ମାଲିକ ପଇସା ଖାଇବ ଆଉ ନାଇଁ ଭାରି ତ ଲାଗେ। ଆଉ ରାଧାଙ୍କର 5 ସଖୀ ମଧ୍ୟରୁ ତମେ କୋଉ ପ୍ରକାର ସଖୀ? ତମେ ଏକା ସଖୀ ନୁହଁ, ସଖୀ ହେଲା 3 ଜଣ, କୁସୁମିତା, ଧନିଷ୍ଠା, ବିନ୍ଧ୍ୟା। ତମେ ସଖୀ ନୁହଁ, ତମେ ସଖୀ କିନ୍ତୁ ଅଲଗା ପ୍ରକାର ସଖୀ। ଯୋଉ ପ୍ରକାର ସଖୀଟା ରାଧାଙ୍କର 5 ପ୍ରକାର ସଖୀ ମଧ୍ୟରେ ଅଛି, ମତେ ପ୍ରମାଣ ଦବ। ତମେ 9 ଜଣ ତ ଆସିନ, ଛାଡ, 9 ଜଣ ଯାକ କୋଉ ପ୍ରକାର ସଖୀ ଆଉ ଅନ୍ୟ 4 ପ୍ରକାର ସଖୀ ମତେ ପ୍ରମାଣ ଦେଲେ ମୁଁ ଜାଣିବି ତମେ ଗୋପର ଗାଈ, ଏ ଯୋଉ ମାଇ, ଏ ଯୋଉ ଗୋଇ। ବାଳ ଥିବ ଯେ ଖାଇବ। ଉଠ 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 ଉଠ। ଏ ଗୋପ ଗଇ ଶୁଣ ମନ ଦେଇ, ରାଧାଙ୍କ ସଖୀ ମାନଙ୍କୁ, ରାଧାଙ୍କ ସଖୀ ମାନଙ୍କୁ 5ଟି ଭାଗରେ ବିଭକ୍ତ ହୋଇଛି। ଏ ପଚାର ବିକିସାରକୁ ଆଲୋ ଗୋପ ଗଇ। କବି ଲେଖିଛନ୍ତି ମତ ଦେଇ ଆଲୋ ଗୋପ ଗଇ। ସେହି ପାଞ୍ଚ ସଖୀ ମଧ୍ୟରୁ ପରା ତୁମ୍ଭେ କେଉଁ ପ୍ରକାର ସଖୀର, କେଉଁ ପ୍ରକାର ସଖୀ? ଏତେବେଳେ ତ କାଠ ହେଲେ ନା, ଭବିଷ୍ୟତରେ କଣ ହେବେ? କେଳ ଆଉ ଚାରି ସଖୀ ନାମକୁ କହିବ, ଘାଟରେ ଯେବେ ପରଖି କବି ମତ ଦେଇ। ତେବେ ଜାଣିବି ମୁଁ ଗୋପ ଗଇ କବି ମତ ଦେଇ।
ଆକାଶ ଉଡ଼ିଲା ଉଡ଼ାଜାହାଜ ସଡ଼କେ ମଟର ଗାଡ଼ି। ଆକାଶ ଉଡ଼ିଲା ଉଡ଼ାଜାହାଜ ସଡ଼କେ ମଟର ଗାଡ଼ି। ପାର କରିଦିଅ ଟୋକା ଲାଉରି। ପାର କରିଦିଅ ଟୋକା ଲାଉରି, ହାୟରେ ଟୋକା ଲାଉରି। ଆରେ ବୋକା କରିଦେ ପାରି, ଆରେ ବୋକା କରିଦେ ପାରି। ଆଦର ଫୁଟିଆ କରିଦେ ପାରି ରେ, ଆଦର ଫୁଟିଆ, ଆଦର ଫୁଟିଆ କରିଦେ ପାରି। ଆଗ ସଖୀ ନାବିକର ପୁଅ କହୁଛି ବାଳ ଅଛି ସୋନପାପୁଡ଼ି ଖାଇବ।
ଆଲୋ ବାଳ ଅଛି ଯେ ସୋନପାପଡ଼ି ଖାଇବ।
ନା, ଉପର ତଳୁ ଦୂରେ ଦେବି, ନେଲେ ତୁଇ ଖାଇବୁ।
ଦ୍ୱିତୀୟ ସଖୀର ନାମ ପିରତି ଚୋରା ତା ନାମ ଶୁଣରେ ଧୀବର ନନା। ତୃତୀୟ ସଖୀର ନାମ ଅଟେ ନାମ ଶ୍ମଶାନ। ଘଟସୂତ୍ର ଲଗାଇବା, ଘଟସୂତ୍ର ଲଗାଇବା, ତାହାର ଅଟଇ ନାମ ଶୁଣରେ ଧୀବର ନନା। ପଚାରିଲୁ ଯା ସିନା, ଶୁଣରେ ଧୀବର ନନା। ଚତୁର୍ଥ ସଖୀର ନାମ ଶୁଣରେ ଧୀବର ନାମ। ରାଧା କୃଷ୍ଣ ମେଳ କରି, ରାଧା କୃଷ୍ଣ ମେଳ କରି, ନାମଟି ରାଗଇତା, ଶୁଣରେ ଧୀବର ନନା। ପଚାରିଲ ଯା ସିନା, ଶୁଣରେ ନାଉରୀ ନନା। ପଞ୍ଚମରେ ମୋର ନାମ ରାଧିକା ସିନା। ବିମଳା ନାମଟି ସିନା, ବିମଳା ନାମଟି ସିନା, ଦେଇଗଲେ ଆଣି ସିନା, ଶୁଣରେ ନାଉରେ ନନା। ପଚାରିଲ ସିନା, ଶୁଣରେ ନାଉରେ ନନା।
ଆରେ କେଉଟିଆ ମାଛ ଗାଧିକିଆ ରେ ମାଛ ଗାଧିକିଆ ବାପା ମା ଠିକଣା ନାହିଁ ଠିକଣା ନାହିଁ, କେତେ ଦେଖାଉଛୁ ଆରେ ଭଉଣୀ ନିଆ ଚାଲେ ବାଜିବ।
ଫୁଲ ଚରାଇଲ ଧର୍ମ ବୁଳାଇଲ, ଧର୍ମ ବୁଳାଇଲ, ଗୋପରେ ଉଡ଼ି ପଡ଼ିଲ ଗୋପ ନାରୀ ହଇଲ ଗୋପ ନାରୀ, ତୁମେ ଗୋପର ବଡ଼ ବଜାରୀ।
ଆରେ କେଉଟିଆ।
ସେନାପତି ଭାଇ, ଆପଣ ଡାଇନାମାଇକ୍ କିନା, ଆପଣ ଡାଇନାମାଇକ୍ କିନା।
ଆପଣ ମାଇକିନା ନା ଅଣ୍ଡିରା?
ରୁହ, ହଲୁନି, ସେଇଟା ହବ ନା ଆଉ। ଆରମ୍ଭ କର।
ଆଜ୍ଞା, ଆପଣଙ୍କ କଥା ଯେ ମୋ ଗ୍ରିଲ ହଲୁନି।
ହଁ, ହଲିବନି ନା ଆଉ।
ଟିକେ ସାରେ, ଯଦି କଳିଟା ହବ ତେଣୁ ଟିକେ ସମୟ ଦିଅନ୍ତୁ, ଆମ ଭିତରେ ଟିକେ ପୌରାଣିକ କଳି ହଉ।
କିନ୍ତୁ ଢଗ ନାହିଁ, ଢଗ ପକ୍ଷ କର।
ଯଦି ଟିକେ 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 ସାରେ, ଯଦି ସିରିଗିଡ଼ା ଗପ କହି ଗ୍ରିଲ ଛିଣା ମତେ କହିବେ।
ଓକେ। ଓକେ।
ଆଚ୍ଛା, ରୁହ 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 ଟିକେ।
Thank you.
ଆପଣ ଚିନ୍ତା କଲେ, ସେ କହିଲେ ତୋ ମାର କଣ ମା କିଏ କଣ କହିଲେ?
କେତେ ଘଣ୍ଟା? କେତେ ଘଣ୍ଟା?
ତମେ ତା ଭିତରେ ଯାଅ।
ମୋର ମା ଅଛି।
ଆରମ୍ଭ କର, ଆରମ୍ଭ କର, କଳି ଆରମ୍ଭ କର, ପ୍ରଥମ କଳି ଆରମ୍ଭ କର।
ମନରେ ମୋର ମା ଅଛି। ତାହେଲେ ହଉ, ତାହେଲେ ପୌରାଣିକ ମତ କଳି ହବ ହେଲା। ବାବୁରେ କଲ୍ୟାଣ ଈଶ୍ୱର,
ଖାଲି ଏଇଭଳିଆ କଥା କହିବ।
ତୁ କିଏ ଗେଲ?
କେବେ ଚାଲ, ତମେ ଗୀତ ଗାଅ।
ଫୁଟି ଯାଇଛି ଆଉ।
ଟିକେ ମୁଁ ତମେ ତ କହିଲା ବେଳେ ମୁଁ କିଛି କହୁନଥିଲି, ପୁଣି ମୁଁ କହିଲା ବେଳକୁ କିଏ କହିବ?
ଆଚ୍ଛା, ତାକୁ ଟିକେ ରୁହ, ଟିକେ ରୁହ। କଥା ଥିଲା, ଏ ରୁହ।
ଆଜ୍ଞା,
କଳି ଭିତରେ କଥା ଟୋଟାଲ ହବନି। କଥା ପ୍ରଥମ ବନ୍ଦ କରାଯାଇଛି, ଢଗ ବି ବନ୍ଦ କରାଯାଇଛି। ଉଭୟ ପକ୍ଷ ପାଳି ଦେଖିବ ତମେ, ଏଇ ହିସାବରେ ଯାଅ।
ମୁଁ ଢଗ ଗାଇବିନି।
ନାଇଁ, ଚାଲ।
ହିଲ ଗୋପର